ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଟାଙ୍ଗୀ ଅଞ୍ଚଳରେ 75ତମ ସ୍ୱାଧୀନତା ଦିବସ। ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ତଥା ବ୍ଲକ କାର୍ଯ୍ୟାଳୟ ସମେତ ଟାଙ୍ଗୀ ଅଞ୍ଚଳର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ରବିବାର ପାଳିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବ୍ଲକ ପ୍ରତିନିଧି ଶେଖ ଶାହଜାହାନ ଓ କୋର୍ସାଇ ସରପଞ୍ଚ ଅମୂଲ୍ୟ କୁମାର ସାହୁ ଯୋଗ ଦେଇଥିଲେ। ବିଡ଼ିଓ ବିନୋଦ କୁମାର ସେନାପତିଙ୍କ ସମେତ ଅତିରିକ୍ତ ବିଡ଼ିଓ ଶାଶ୍ୱତ କୁମାର ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ଶୈଳେନ୍ଦ୍ର ନାରାୟଣ ସାମଲ, ସାମାଜିକ ସୁରକ୍ଷା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ଓ ଦୀପକ କୁମାର ସାହୁ ପ୍ରମୁଖ ବ୍ଲକର ବହୁ କର୍ମଚାରୀ ଉପସ୍ଥିତ ଥିଲେ। କୋର୍ସାଇ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଅମୂଲ୍ୟ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଡ଼ିଓ ବିନୋଦ କୁମାର ସେନାପତି ଓ ସାମାଜିକ କର୍ମୀ ରମେଶ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ ଟାଙ୍ଗୀ ବିଦ୍ୟାପୀଠ ଓ ସରକାରୀ ବାଳିକା ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କହ୍ନେଇପୁର ଗ୍ରାମ ପଞ୍ଚାୟତ ଓ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଶ୍ରୀମତୀ ସସ୍ମିତା ସାହୁ ଓ ସମବାୟ ସମିତି କାର୍ଯ୍ୟାଳୟରେ ସମିତି ସଭ୍ୟ ତଥା ବ୍ଲକ ଯୁବ ବିଜେଡ଼ି କାର୍ଯ୍ୟକାରୀ ସଭାପତି ରାଜେଶ ରଞ୍ଜନ ଷଡ଼ଙ୍ଗୀ ପତାକା ଉତ୍ତୋଳନ କରିଥିଲେ। ପଞ୍ଚାୟତ ବିଜେଡ଼ି ସଭାପତି ପରମାନନ୍ଦ ନାୟକ, ଯୁବନେତା ବାବୁଲି ସାହୁ ଓ ନାୟବ ସରପଞ୍ଚ ଧ୍ରୁବ ସାହାଣୀଙ୍କ ସମେତ ବହୁ ପଞ୍ଚାୟତ ପ୍ରତିନିଧି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।